ଏବେ ସବୁଠୁ ବଡ଼ ପ୍ରଶ୍ନ, କାହାକୁ ମିଳିବ ଆଜିର 5000 ଟଙ୍କା, ଯାହାକି ସେକେଣ୍ଡ ଫେଜ୍ର ପ୍ରଥମ କିସ୍ତି 5000 ଟଙ୍କା କାହାକୁ ମିଳିବ? ଏଠି ଦେଖନ୍ତୁ, ଗୋଟେ ନୋଟିସ୍ ଜାରି କରାଯାଇଛି, ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ସୁଭଦ୍ରା ଟଙ୍କା। ଡିସେମ୍ବର ମାସ ସୁଦ୍ଧା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ 5000 ଟଙ୍କା ଲେଖାଏଁ ମିଳିବ। ଏନେଇ ବଡ଼ ଅପଡେଟ୍ ଆସିଛି, ଯାହାକି ଏଠି ଦେଖନ୍ତୁ, ସେକେଣ୍ଡ ଲାଇନରେ ଲେଖା ହେଇଛି, 7 ସନ୍ଧ୍ୟା ସୁଦ୍ଧା ପଞ୍ଜୀକୃତ ଯୋଗ୍ୟ ମହିଳାଙ୍କୁ 9ରେ ପ୍ରଥମ କିସ୍ତି ଦ୍ୱିତୀୟ ପର୍ଯ୍ୟାୟ। ଯାହାକି 7 ତାରିଖ ସନ୍ଧ୍ୟା ସୁଦ୍ଧା ଯେଉଁ ଯୋଗ୍ୟ ହିତାଧିକାରୀ ଏହି ସୁଭଦ୍ରାରେ ଆବେଦନ କରିଥିବେ, ତାଙ୍କୁ ଆଗାମୀ 9 ତାରିଖରେ, ଯାହାକି ଆଜି 9 ତାରିଖରେ ମିଳିବାକୁ ଯାଉଥିବା ଏହି ସେକେଣ୍ଡ ଫେଜ୍ର ପ୍ରଥମ କିସ୍ତିଟି ନିହାତି ଭାବରେ ମିଳିବ। ଯାହାକି ଏଠି ଗୋଟେ ଗାଇଡ଼ଲାଇନ୍ ଜାରି କରାଯାଇଛି, ଆପଣମାନଙ୍କୁ ମୁଁ ସ୍କ୍ରିନ୍ ଆଗରେ ମଧ୍ୟ ଦେଖାଇ ଦେଇଛି। ତ ଏଠି ଦେଖନ୍ତୁ, 7 ତାରିଖ କହିଲେ 7 ତାରିଖ ସୁଦ୍ଧା ଏଥିରେ ଯୋଗ୍ୟ ହିତାଧିକାରୀ ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଆବେଦନ କରିଛନ୍ତି। ତ କାହିଁକି ଏଠି ସରକାରଙ୍କ ତରଫରୁ 35 ଲକ୍ଷ ହିତାଧିକାରୀଙ୍କୁ ଆଜି ସୁଭଦ୍ରାର ସେକେଣ୍ଡ ଫେଜ୍ର ପ୍ରଥମ କିସ୍ତି ମିଳିବାକୁ ଯାଉଛି? ତ ଏ ନେଇ ମଧ୍ୟ ଆଗକୁ ଭିଡ଼ିଓରେ କହିବି ଯେ କାହିଁକି ଏଥିରେ 35 ଲକ୍ଷ ହିତାଧିକାରୀଙ୍କୁ ବଛାଗଲା। ତ ଏଠି ଦେଖନ୍ତୁ, ଲେଖା ହେଇଛି, ଆକାଉଣ୍ଟକୁ ଦ୍ୱିତୀୟ ପର୍ଯ୍ୟାୟର 1 ଟଙ୍କା ପଠାଯାଇ ନାହିଁ ଏବଂ ବାରିପଦାରେ ମୁଖ୍ୟମନ୍ତ୍ରୀ 35 ଲକ୍ଷରୁ ଅଧିକ ମହିଳାଙ୍କୁ ଦେବେ ସୁଭଦ୍ରାର ରାଶି। ତ ଏବେ ଆପଣମାନେ ଜାଣିପାରିଲେ, ଆଜି ମିଳିବାକୁ ଯାଉଥିବା ଏଇ ସେକେଣ୍ଡ ଫେଜ୍ର ପ୍ରଥମ କିସ୍ତି ବାରିପଦାରେ ଗୋପବନ୍ଧୁଙ୍କ ଜୟନ୍ତୀରେ ଉଦ୍ଘାଟନ ହେବାକୁ ଯାଉଥିବା ଏଇ ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାଟି ଆଜି ପାଖାପାଖି 35 ଲକ୍ଷରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ଏହି ସହାୟତା ରାଶି 5000 ଟଙ୍କା। ତ ଏଠି କାହିଁକି ଲେଖା ହେଲା ସନ୍ଧ୍ୟା 7 ସୁଦ୍ଧା ପଞ୍ଜୀକରଣ କରିଥିବା ଯୋଗ୍ୟ ହିତାଧିକାରୀଙ୍କୁ 9ରେ ମିଳିବ ଟଙ୍କା? ତ 7 ତାରିଖ ସୁଦ୍ଧା ପାଖାପାଖି ଯୋଗ୍ୟ ହିତାଧିକାରୀ ଏଥିରେ 1 କୋଟିରୁ ଉର୍ଦ୍ଧ୍ୱ ଆବେଦନ କରିଛନ୍ତି ଏବଂ ଆଜି 9 ତାରିଖକୁ ଦେଖିଲେ ଏଥିରେ 1 କୋଟି 20 ଲକ୍ଷ ଯୋଗ୍ୟ ହିତାଧିକାରୀ ଆବେଦନ କରିଛନ୍ତି। ତ ଆସନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଗକୁ ଜାଣିବା ଏଥିରେ କାହିଁକି 35 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କୁ ବଛାଗଲା। ତ ଦର୍ଶକ ବନ୍ଧୁ, ଏଥିରେ ଭିନ୍ନ ଭିନ୍ନକ୍ଷମର କ୍ରାଇଟେରିଆ ମଧ୍ୟ ରହିଛି, ଯେମିତିକି ଇଲିଜିବୁଲ୍ କ୍ରାଇଟେରିଆ ମୁଁ ଗୋଟେ ଉଦାହରଣ କହିକି ଆପଣଙ୍କୁ ଦେଖୁଛି। ଯେମିତିକି ସମୟ ସୀମା ଅଛି ଏଥିରେ ଆବେଦନ କରିବା ପାଇଁ, ଯେମିତିକି 21 ବର୍ଷରୁ 60 ବର୍ଷ ଭିତରେ ଯୋଗ୍ୟ ହିତାଧିକାରୀଙ୍କର ବୟସ ସମୟ ସୀମା ହେଇଥିବ। ତ ଆସନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାରି ରୁହନ୍ତୁ। ଏବେ ଯେଉଁ ଗାଇଡ଼ଲାଇନ୍ ଗୁଡ଼ିକ ଚେଞ୍ଜ ହେଇଛି, ମୁଁ ଆପଣଙ୍କୁ ସ୍କ୍ରିନ୍ ମାଧ୍ୟମରେ ଏବେ ଦେଖେଇଦେଲି। ଆପଣମାନେ ସ୍ପଷ୍ଟ ଭାବରେ ବୁଝିଥିବେ ଯେ 7 ତାରିଖ ସନ୍ଧ୍ୟା ସୁଦ୍ଧା ଯଦି ଆପଣମାନେ ଏହି ସୁଭଦ୍ରାରେ ଆବେଦନ କରିଛନ୍ତି, ଆଗାମୀ 9 ତାରିଖରେ, ଯାହାକି ଆଜି 9 ତାରିଖରେ ମିଳିବାକୁ ଯାଉଥିବା ବାରିପଦାରେ ଏହି ସେକେଣ୍ଡ ଫେଜ୍ର ପ୍ରଥମ କିସ୍ତି ଆପଣଙ୍କୁ ମିଳିବ। ତ ଆପଣମାନେ ଏଠି ଦେଖନ୍ତୁ, 7 ତାରିଖ ସୁଦ୍ଧା ଏଥିରେ ପ୍ରାୟତଃ ଯୋଗ୍ୟ ହିତାଧିକାରୀ 1 କୋଟିରୁ ଉର୍ଦ୍ଧ୍ୱ ଏବଂ ଆଜି 9 ତାରିଖ ସୁଦ୍ଧା 1 କୋଟି 20 ଲକ୍ଷ ହିତାଧିକାରୀ ସୁଭଦ୍ରାରେ ଆବେଦନ କରିଛନ୍ତି। ତ ଏଠି କାହିଁକି 35 ଲକ୍ଷ ହିତାଧିକାରୀକୁ ବଛାଗଲା ଏବଂ କାହିଁକି କୁହାଯାଇଛି ଯେ 7 ତାରିଖ ସୁଦ୍ଧା ଯେଉଁ ଯୋଗ୍ୟ ହିତାଧିକାରୀ ଆବେଦନ କରିଛନ୍ତି, ତାଙ୍କୁ ଆଜି 9 ତାରିଖରେ ମିଳିବାକୁ ଯାଉଥିବା ସେକେଣ୍ଡ ଫେଜ୍ର ପ୍ରଥମ କିସ୍ତି ମିଳିବ? ତ ଆପଣମାନେ ଏଠି ଭଲ ଭାବରେ ଭାବନ୍ତୁ, ଦେଖନ୍ତୁ, ଯେତେବେଳେ ବି ସୁଭଦ୍ରାର ଫର୍ମଟି ଆବେଦନ କରାଗଲା, ଯୋଗ୍ୟ ହିତାଧିକାରୀ ଏବଂ ଅଯୋଗ୍ୟ ହିତାଧିକାରୀ ପ୍ରତ୍ୟେକ ମହିଳା ମା ମାନେ ମୋର ଆବେଦନ ନିହାତି ଭାବରେ କରିବେ। ଯେହେତୁ ସରକାରଙ୍କ ତରଫରୁ ଗୋଟେ ସ୍କିମ୍ ଆଇଛି, ତ ସମସ୍ତେ ଏଥିରେ ଫର୍ମଟି ପକାଇଦେବେ। ତେଣୁକରି ଯିଏ ଭେରିଫାଏରେ କଟିବେ କଟିବେ, ଯିଏ ସକ୍ସେସଫୁଲ୍ ହେବା କଥା ହେବେ। ତ ଏ ନେଇ ସରକାରଙ୍କୁ ଟିକେ ଟାଇମ୍ ଲାଗୁଛି, ଯାହାକି ସମସ୍ତଙ୍କର ଭେରିଫିକେସନ ଚାଲିଛି ଏବଂ କ୍ରାଇଟେରିଆ ଚେକ୍ ଚାଲିଛି। ଯେଉଁ ଯୋଗ୍ୟ ହିତାଧିକାରୀ ଏଥିରେ ପାସ୍ କରିବେ, ସେ ମହିଳା ହିତାଧିକାରୀକୁ ସେକେଣ୍ଡ ଫେଜ୍ର ଏଇ ପ୍ରଥମ କିସ୍ତିରେ ନିହାତି ଭାବରେ ତାଙ୍କ ଆକାଉଣ୍ଟକୁ ଆସିବ। ଏ ନେଇ ଆପଣ ବ୍ୟସ୍ତତା ଭିତରେ ରୁହନ୍ତୁନି। ହୁଏତ ଆଗାମୀ, ଯେମିତିକି ଏବେ ଏଟା ସେକେଣ୍ଡ ଫେଜ୍, ତ ଆଗାମୀ ଥାର୍ଡ ଫେଜ୍ର ପ୍ରଥମ ପେଜକୁ ବି ହୁଏତ ଆପଣମାନଙ୍କୁ ଆସିପାରେ। ତ ନିୟମିତରେ ଆପଣମାନେ ରୁହନ୍ତୁ। ଏମିତି ପର୍ଯ୍ୟାୟକ୍ରମେ ନିହାତି ଭାବରେ ଆପଣଙ୍କୁ ଡିସେମ୍ବର ସୁଦ୍ଧା ଏହି ସୁଭଦ୍ରାର ପ୍ରଥମ କିସ୍ତି ଯୋଗ୍ୟ ହିତାଧିକାରୀଙ୍କ ପାଖରେ ସରକାରଙ୍କ ତରଫରୁ ପହଞ୍ଚିବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓ। ଏଇଭଳି ଭିଡ଼ିଓ ପାଇବାକୁ ହେଲେ ମୋ ଡି ପବ୍ଲିକ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ। ରହୁଛି, ନମସ୍କାର।